ଅସୁସ୍ଥ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରୁଛି ବନ ବିଭାଗ। ଭୁବନେଶ୍ୱରରୁ ଆସିଛନ୍ତି ବିଶେଷଜ୍ଞ ଦଳ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ କାଞ୍ଚନପୁର ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ ବୁଲୁଥିବା ନେଇ ଖବର ପ୍ରସାରଣ ପରେ କରିଥିଲା ଟ୍ରାଙ୍କୁଲାଇଜ୍। ଅସୁସ୍ଥ ଦନ୍ତା ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରୁଛି ରଣପୁର ବନ ବିଭାଗ। ଏଥିପାଇଁ ହରିହରପୁର କାଞ୍ଚନପୁର ଜଙ୍ଗଲରେ ଡେରା ପକାଇଥିଲା ରଣପୁର ବନ ବିଭାଗ। ଗତକାଲି ରାତିସାରା ରଣପୁର ରେଞ୍ଜର ଦୁଇଟି ଟିମ୍ ଅସୁସ୍ଥ ଦନ୍ତାକୁ ଖୋଜିବା ପାଇଁ ହରିହରପୁର ଓ କାଞ୍ଚନପୁର ଜଙ୍ଗଲରେ ଚଳାଇଥିଲେ ତଲାସି। ହେଲେ ମିଳିଥିଲା ଦନ୍ତା। ପୁଣି ଆଜି ସକାଳୁ ଆରମ୍ଭ ହୋଇଛି ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା ଚଳାଇଛି। ହାତୀର ଗୋଡ଼ରେ ଗଭୀର କ୍ଷତ ସହ ସଂକ୍ରମଣ ଥିବା ଜଣାପଡ଼ିଛି। Bureau report, RM news.
ମୋ ନାଁ ଉମେଶ ଚନ୍ଦ୍ର ନାୟକ।
ଆଚ୍ଛା, କ'ଣ କହିବେ ଆଜ୍ଞା, ଯେଉଁ ହାତୀଟି ଦୀର୍ଘ 3-4 ଦିନ ହେବ ନର୍କ ଯନ୍ତ୍ରଣାରେ ଭୋଗି ହେଉଛି, ଆଜି ଫରେଷ୍ଟର ଆସିକି ଜଗିଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ହାତୀ 2-3 ଦିନ ହେଲା ଏପଟେ ରହିଥିଲା। ଜଣାପଡ଼ିଲା ଯେ ସେ ହାତୀଟି କ୍ଷତ ହେଇଛି ବୋଲି, କିନ୍ତୁ ବହୁ ଖୋଜାଖୋଜି କଲା ପରେ ମଧ୍ୟ ମିଳିଲାନି। ଆଜି ସକାଳୁ ଆମେ ଗାଁ ଲୋକ ସବୁ ମିଶିକି ଖୋଜିଲା ପରେ ହାତୀଟିକି ଆମେ ଏଠି ଠାବ କଲୁ। ଆଉ ତତ୍କ୍ଷଣାତ ଆମେ ଜଣେଇଲୁ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟ ଲୋକ ଆସିକି ମଧ୍ୟ ହାତୀର ସନ୍ଧାନ କଲେ, ତାଙ୍କୁ ଜଗିକି ମଧ୍ୟ ସେଠି ଅଛନ୍ତି। ଆଉ ସେମାନଙ୍କୁ ପଚାରିବାରୁ ସେମାନେ ବି କହିଲେ ଖୁବ୍ ଶୀଘ୍ର 3ଟା 4ଟା ସୁଦ୍ଧା ହାତୀକି ଟ୍ରାଙ୍କୁଲାଇଜ୍ କରିକି ତାକୁ ଭଲ କରିବେ ବୋଲି ଆଉ ଆଶୁ ଚିକିତ୍ସା କରିବେ ବୋଲି।